ତ ଏଠି ଆମର ଫଳକ ବିଜନେସ୍, ଫଳକ ରାଜନୀତି ବହୁତ ଚାଲେ ଇଲେକ୍ସନ୍ ଆଗରୁ, ଇଲେକ୍ସନ୍ ପାଖରେ। କିନ୍ତୁ ସିଏ ଏଭଳିଆ ମହାନ ବ୍ୟକ୍ତି, ସେ ପର୍ଟିକୁଲାରଲି କହିକି ରଖିଥାନ୍ତି ଯେ ମୋ ନାଁ ଫଳକରେ ରଖାହେବନି।
ଭାଇ, ଆଜି ପବିତ୍ର ରାଜ୍ୟସ୍ତରୀୟ ସତ୍ୟପ୍ରିୟ ଜୟନ୍ତୀ ଉତ୍ସବ ପାଳନ ହୋଇଥିଲା, ଆପଣ ଯୋଗ ଦେଇଥିଲେ, କ'ଣ କହିବେ ଏବଂ ତାଙ୍କର ଅବଦାନ ବର୍ଷା?
ଶୁଣନ୍ତୁ, ଶ୍ରୀ ସତ୍ୟବ୍ରତ ମହାନ୍ତି, ଯଦି ଆମେ ହିଷ୍ଟ୍ରିକୁ ଯିବା, ଇତିହାସକୁ ଯିବା, ତାଙ୍କର ଅବଦାନ ବହୁତ ଅଧିକା। ଖାଲି ଓଡ଼ିଶା ଆସେମ୍ବଲିରେ ନୁହଁ, ମାନେ ଆପଣ ଖାଲି ରାଜ୍ୟରେ ତାଙ୍କୁ ଗଣିପାରିବେନି, ଦେଶ ସ୍ତରରେ ବହୁତ କାମ କରିଛନ୍ତି। ତାଙ୍କର ମେଜର ଅବଦାନ ହେଉଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ଗୋଟେ କନଷ୍ଟିଚୁଏନ୍ସିର। ଏଠି ଆପଣ ଦେଖୁଥିବେ ବାଳକାଟି ଏ ଅଞ୍ଚଳରେ ଯେତେକ ବ୍ରିଜ୍, ଯେତେକ ପୁରୁଣା ଅନୁଷ୍ଠାନ, college, school, road, irrigation projects ସବୁ ତାଙ୍କ ଅମଳରେ ହେଇଥିଲା। ଖାଲି ଏ ଅଞ୍ଚଳ ନୁହଁ, କ୍ୟାପିଟାଲ ଏରିଆ ଅଞ୍ଚଳ। ସେ ସ୍ପିକର ଥିଲେ, ତା ବାଦେ ବହୁତ କାମ କରିଛନ୍ତି। ତାଙ୍କୁ ସେଲିବ୍ରେଟ୍ କରିବା ପାଇଁକି ଆଜି ତାଙ୍କର 119th ଜୟନ୍ତୀ। ଆଜି ପବିତ୍ର ଦିନ, ବିଜୟ ଆମ ମାଆଙ୍କର, ଏଇଭଳିଆ ଦିନରେ ତାଙ୍କର ବି ଜୟନ୍ତୀ ପଡ଼ିଛି। ତ ଆମେ ଦୁଇଟା ଯାକ ପ୍ରମୁଖ ଆମର ଗୋଟେ ସଂସ୍କାରର ଇଏ ପ୍ରଥା ଆମେ ସବୁ ବର୍ଷ ସେଲିବ୍ରେଟ୍ କରୁ, ଆଜି ବି କରୁଛୁ। ମୁଁ ଆଶା କରୁଛି ସମସ୍ତଙ୍କର ମାଆଙ୍କର ବି ଆଶୀର୍ବାଦ ରହୁ, ଆମ ଗୁରୁଜନ ଶ୍ରୀ ସତ୍ୟପ୍ରିୟ ମହାନ୍ତିଙ୍କର ବି ଆଶୀର୍ବାଦ ସବୁ ଓଡ଼ିଶା ଅଞ୍ଚଳକୁ ମିଳୁ। ମୁଁ ତାଙ୍କଠୁ ପ୍ରେରଣା ନେଇ ତାଙ୍କରି ଭଳି କାମ କରିବାକୁ ଚେଷ୍ଟା, କାହିଁକିନା ସିଏ ଏମିତି ଭଳିଆ ବ୍ୟକ୍ତି, ସ୍କୁଲ କଲେଜ ତ ଛାଡ଼, ସେ କେଉଁ ବି ଅନୁଷ୍ଠାନରେ ତାଙ୍କର ଫଳକ ଦେଖିବେନି ଆପଣ। ତାଙ୍କର ଗୋଟିଏ ଥିଲା ନୀତି ଯେ ମୋ ନାଁ ଲେଖାଯିବନି କେଉଁଠି, ମୋତେ ମନ ରଖିବେ, ମନରେ ରହିବା ଦରକାର। ମୋ ନାଁଟା ଲେଖା ହେବାଟା ଇମ୍ପୋର୍ଟାଣ୍ଟ ନୁହଁ। ତ ଏଠି ଆମର ଫଳକ ବିଜନେସ୍, ଫଳକ ରାଜନୀତି ବହୁତ ଚାଲେ ଇଲେକ୍ସନ୍ ଆଗରୁ, ଇଲେକ୍ସନ୍ ପାଖରେ। କିନ୍ତୁ ସିଏ ଏଭଳିଆ ମହାନ ବ୍ୟକ୍ତି, ସେ ପର୍ଟିକୁଲାରଲି କହିକି ରଖିଥାନ୍ତି ଯେ ମୋ ନାଁ ଫଳକରେ ରଖାହେବନି, କାହିଁକିନା ମୁଁ ଚାହୁଁଛି ଯେ ମୋ ଅଞ୍ଚଳବାସୀ ମୋତେ ଶହ ଶହ ବର୍ଷ ମନ ରଖିଥାନ୍ତୁ, ମନରୁ ହୃଦୟରୁ ଭଲ ପାଆନ୍ତୁ। ତାଙ୍କର ଏଇ ଗୁଣଟା ମୁଁ ତାଙ୍କଠୁ ବହୁତ ଅଧିକା ଆପଣେଇଛି। ଯେମିତିକି ଆପଣ ଦେଖିବେ ଶ୍ରୀ ସୁରେଶ ରାଉତରାୟ ବିଲକୁଲ ପସନ୍ଦ କରନ୍ତିନି ଫଳକରେ ତାଙ୍କ ନାଁ। ତ ଏଇ ମୋ ବାବାଙ୍କର ଗୁରୁ ସିଏ, ତ ମୋର ବି ଗୁରୁ। ତାଙ୍କଠୁ ପ୍ରେରଣା ନେଇ ଆଗକୁ ବଢ଼ିବା, ସେବା କରିବା, ଚେଷ୍ଟା କରିବା ତାଙ୍କରି ଭଳିଆ ସାଧାରଣ ଜୀବନ ବିତେଇବାକୁ ଆଉ ସମସ୍ତଙ୍କ ହୃଦୟରେ ବସିବାକୁ।
ଆଗକୁ ମନ୍ମଥ
ଆପଣ ଗୋଟେ କଥାଟେ କହୁଥିଲେ ଯେ ବାପାଙ୍କର ଦୁଇଟା ଗୁରୁ, କଣ ଥିଲା ସେ କଥାଟା?
ଦୁଇଟା ଗୁରୁ କ'ଣ ଥିଲା, କେମିତି ଗୁରୁଙ୍କୁ ଏମିତି କୁହାଯାଏନି ରେ ଭାଇ, କ'ଣ ଥିଲେ କୁହନ୍ତୁ, କ'ଣ ଥିଲା ନୁହଁ।
କ'ଣ ଥିଲେ ଯେତେବେଳେ?
ତାଙ୍କର ଗୁରୁ, ରାଜନୀତିକ ଗୁରୁ ଶ୍ରୀ ମହତାବ, ଆଉ ତାଙ୍କଠୁ କାମ ଶିଖେଇବା, ଅଞ୍ଚଳର ସେବା କେମିତି କରାଯାଏ, କଲେଜେସ୍ କେମିତି କରାଯାଏ। ଆପଣ ସବୁବେଳେ ଶୁଣୁଥିବେ ଯେ ଆମ ଶ୍ରୀ ସୁରେଶ ରାଉତରାୟ କହୁଥିବେ 32ଟା କଲେଜ, 50-60ଟା ଉପରୁ ସ୍କୁଲ, ବ୍ରିଜ୍, ରୋଡ଼, ଏଇ ବିଷୟରେ କହିବାର ଶୁଣିଥିବେ। ପ୍ରକୃତରେ ତାଙ୍କୁ ଶିଖେଇବା ଲୋକ ହେଉଛନ୍ତି ସତ୍ୟପ୍ରିୟ ମହାନ୍ତି। ସିଏ ଏଇସବୁ କାମରେ ଲାଗିଥାନ୍ତି ସବୁବେଳେ। ତ ତାଙ୍କର ଏଇ ଯେଉଁ କାମ କରିବାର ଯେଉଁ ଗୁରୁ ଶ୍ରୀ ସତ୍ୟପ୍ରିୟ ମହାନ୍ତି ତାଙ୍କର, ତ ଏଇ ଦୁଇଟା ଗୁରୁ ତାଙ୍କଠୁ, ତ ତାଙ୍କ ଗୁରୁ ମୋ ଗୁରୁ, ତାଙ୍କଠୁ ପ୍ରେରଣା ନେଇ ମୁଁ ବି ତାଙ୍କଠୁ ହିଁ ଏଇଭଳି କାମ କରିବାକୁ ଚେଷ୍ଟା।
ଭାଇ, ଆପଣ ପ୍ରେରଣା ନେଉଛନ୍ତି, ଆଗାମୀ ଦିନରେ ଯଦି ଆପଣ ଚାହିଁବେ, ଆପଣ ବି ଚାହିଁବେ ଆପଣଙ୍କ ନାଁ ଫଳକରେ ନ ରହୁ?
ବହୁତ ବହୁତ ଇଚ୍ଛା, ଫଳକରେ ନ ରହୁ, ହୃଦୟରେ ରହୁ ଭାଇ। ହୃଦୟରେ ଯେଉଁ ମନ ପକେଇକି ଯେଉଁ ସମ୍ମାନଟା, ସେଇଟା କେଉଁଠି ମିଳିବନି, ବହୁତ କମ୍ ବ୍ୟକ୍ତିଙ୍କୁ ମିଳେ। ଏଇଭଳି ବ୍ୟକ୍ତିଙ୍କୁ ମିଳିଛି ଗୁରୁଜନ ମାନେ, ତାଙ୍କୁ ଆଜି ବି ସେଲିବ୍ରେଟ୍ କରୁଛନ୍ତି। ତାଙ୍କ ପରିବାରକୁ ବି ବହୁତ ଧନ୍ୟବାଦ, ସବୁ ବର୍ଷ ଏଇଭଳି କାମ କରନ୍ତି। ମୁଁ ଆଶା କରୁଛି ଯେ ସରକାରରୁ ବି ବହୁତ ଗୁଡ଼ିଏ ପ୍ରତିନିଧି ଏଇନେ ଆସିବେ ଏ ପ୍ରୋଗ୍ରାମ୍ ପାଇଁକି, ମୁଁ ଯାହା ଶୁଣିଛି ବହୁତ ଜଲ୍ଦି ପହଞ୍ଚିବେ। ସିଏ ବି ସେଲିବ୍ରେଟ୍ କରିବା ଦରକାର, ତାଙ୍କୁ ପ୍ରେରଣା ତାଙ୍କଠୁ ବି ନେବା ଦରକାର, ତାଙ୍କଠୁ କାମ ଶିଖି ତାଙ୍କରି ଭଳି ବ୍ୟବହାର ସମାଜକୁ ଶିଖାଇବା ଦରକାର। ମୁଁ ଆଶା କରୁଛି ସେଇଟା ହେବ। ଆଉ ଅଞ୍ଚଳର ଯାହା ଡେଭଲପମେଣ୍ଟ ବାକି ରହିଗଲାଣି, ବିଭିନ୍ନ ଇରିଗେସନର ମାନେ ଯେଉଁ କାମ ଶ୍ରୀ ସତ୍ୟପ୍ରିୟ ମହାନ୍ତି କରିଥିଲେ ତାଙ୍କ ଅମଳରେ, କିଛିଟା ପ୍ରୋଜେକ୍ଟ ସେମିତି ରହିଯାଇଛି ଅଧାରୁ, କିଛିଟା ଜାଗାରେ ପାଣି ପହଞ୍ଚି ପାରୁନି। ସେସବୁ କାମ ମୁଁ ଏବେ ଜଷ୍ଟ ଶୁଣୁଥିଲି ଅଞ୍ଚଳବାସୀଙ୍କଠୁ। ବିଭିନ୍ନ ନଦୀ ଶୁଖିଗଲାଣି, ଯେଉଁ ଇରିଗେସନ୍ ଉପରେ ତାଙ୍କ ଧ୍ୟାନ ବହୁତ ଅଧିକା ଥିଲା, ସେଇ ଧ୍ୟାନଟା ପୁଣି ସରକାର ବି ଆମକୁ ଆଣିବାକୁ ଚେଷ୍ଟା କରିବି। ତା ବିଭିନ୍ନ ଅଞ୍ଚଳର ସେଇ ଗୋଟିଏ କଥା କହୁଛନ୍ତି, ସ୍କୁଲ ହେଇଗଲା, ବ୍ରିଜ୍ ହେଇଗଲା, ରୋଡ଼ ହେଇଗଲା, କିନ୍ତୁ ଇରିଗେସନ୍ ପ୍ରୋଜେକ୍ଟ ଆଉ କିଛି ଦରକାର ଅଛି। ଶ୍ରୀ ସତ୍ୟପ୍ରିୟ ମହାନ୍ତିଙ୍କର ପେଟ୍ ପ୍ରୋଜେକ୍ଟ ସେଗୁଡ଼ାକୁ ପୁଣି ଆମେ ଆଉଥରେ ତାକୁ ହାଇଲାଇଟ୍ କରିକି ତାକୁ ପୁଣି ରିଆକ୍ଟିଭେଟ୍ କରିବୁ। ଧନ୍ୟବାଦ।
ମୁଁ ସନ୍ତୋଷ ମହାନ୍ତି, ଏଇ ଗାଁର ଜଣେ ନାଗରିକ, ବାଳକାଟିର ନାଗରିକ।
ଆଜି ଯେତେବେଳେ ସତ୍ୟପ୍ରିୟଙ୍କର ଜୟନ୍ତୀ ପାଳନ କରାଯାଉଛି, ଆପଣ ଅଛନ୍ତି ଏବଂ କ'ଣ ଅବଦାନ ତାଙ୍କର ରହିଛି?
ସତ୍ୟପ୍ରିୟ ମହାନ୍ତିଙ୍କର ଜୟନ୍ତୀ ଆରମ୍ଭ କରିଥିଲେ ଡକ୍ଟର ହରେକୃଷ୍ଣ ମହତାବ ଏବଂ ସୁର ରାଉତରାୟ ସେତେବେଳେ ସହଯୋଗୀ ଥିଲେ। ସେ ଆଜି ପର୍ଯ୍ୟନ୍ତ ଚାଲିଛି। 119ତମ ଜୟନ୍ତୀ ଏଇଟା। ଏବଂ ତାଙ୍କର କଳା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ଆଇନ କ୍ଷେତ୍ରରେ ବିଶେଷ ଭାବରେ ରାଜସ୍ୱ ଆଇନ ଉପରେ ଏବଂ ଜଗନ୍ନାଥ ଟେମ୍ପଲ ଆକ୍ଟ ଉପରେ ଏସବୁ ତାଙ୍କର ବହୁ ଅବଦାନ ରହିଛି। ଏବଂ ସେ ମଧୁବାବୁଙ୍କ ସାଙ୍ଗରେ ବହୁତ ଦିନ ରହିଥିଲେ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସହିତ। ଏବଂ ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ଯେତେବେଳେ ରେଭେନ୍ସାରେ ପାଠ ପଢ଼ୁଥିଲେ, ସେତେବେଳେ ସେ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଯୋଗ ଦେଇଥିଲେ, ପତ୍ରିକା ବାହାର କରୁଥିଲେ। ଏବଂ ଏ ମାଟିରେ ତାଙ୍କର ଅବଦାନ କେବଳ ଏଇ ମାଟି ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଅଛି।
ଜୟ ଜଗନ୍ନାଥ। ଆଜି ଏକ ପବିତ୍ର ଦିନ, ବିଜୟା ଦଶମୀ। ଏଭଳିଆ ଦିନରେ ମା ଦୁର୍ଗା ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମଗ୍ର ଦେଶବାସୀଙ୍କର ମଙ୍ଗଳ ହେଉ, ରାଜ୍ୟବାସୀଙ୍କର ମଙ୍ଗଳ ହେଉ, ସମସ୍ତେ ତାଙ୍କର କୃପା ଲାଭ କରନ୍ତୁ। ଆଜି ଭଳିଆ ଦିନରେ ଆମେ ଏଠି 119ତମ ରାଜ୍ୟସ୍ତରୀୟ ସତ୍ୟପ୍ରିୟ ଜୟନ୍ତୀ ପାଳନ କରୁଛେ ଏବଂ ଆଜି ଦିନରେ ଏହି ସଭାରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା କଳାରେ, କ୍ରୀଡ଼ାରେ, ସ୍ୱାସ୍ଥ୍ୟ, ଲିଟରେଚର ସବୁଥିରେ ଏବଂ ଖାସ କର ପାଠପଢ଼ାରେ କୃତିତ୍ୱ ଲାଭ କରିଥିବା ଯେଉଁମାନେ ଟପର ଅଛନ୍ତି ଏବଂ ସମସ୍ତଙ୍କୁ ଆମେ ସତ୍ୟପ୍ରିୟ ସମ୍ମାନ ଆୱାର୍ଡ଼ ଦେବାକୁ ଯାଉଛେ। ଏ କମିଟି ତରଫରୁ, ସତ୍ୟପ୍ରିୟ ଜୟନ୍ତୀ କମିଟି ତରଫରୁ ପ୍ରତିବର୍ଷ ଏହି ଉତ୍ସବ ପାଳନ ହେଉଛି ଏବଂ ସକାଳ ଆରମ୍ଭ ହୁଏ ଶ୍ରୀ ଶ୍ରୀ ବିବେକାନନ୍ଦଙ୍କର ଆଶ୍ରମଠୁ ଆରମ୍ଭ କରି BMC hospital, Balakati hospital, capital hospital ସବୁଠି ସମସ୍ତଙ୍କୁ ଫଳ ବଣ୍ଟନ କରାଯାଏ, ସମସ୍ତଙ୍କର ଆଶୁ ଆରୋଗ୍ୟ କାମନା କରାଯାଏ। ଏଇଠାରୁ ହିଁ ସକାଳୁ ଆରମ୍ଭ ହୁଏ ସଭା କାର୍ଯ୍ୟ, ପ୍ରତିବର୍ଷ ଏମିତି ଚାଲି ରହିବ। ଏବଂ ଏ ଅଞ୍ଚଳରେ ଆଜି ମଧ୍ୟ ଆମେ ସ୍ଥିର କରିଛୁ, ଏ ଅଞ୍ଚଳରେ କୃତିତ୍ୱ ଲାଭ କରିଥିବା ନୃତ୍ୟରେ ଏ ଅଞ୍ଚଳର ଡ୍ୟାନ୍ସର, ଯେ ଓଡ଼ିଶୀ ଡ୍ୟାନ୍ସର, ତାଙ୍କୁ ମଧ୍ୟ ଆମେ ସ୍ମୃତିରେଖା ଦାସ, ତାଙ୍କୁ ଆମେ ଓଡ଼ିଶୀ ଡ୍ୟାନ୍ସର ହିସାବରେ ଏଠି ସେ ତାଙ୍କର ପରଫର୍ମ କରିବେ ଏବଂ ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ। ଖାସ କର ବାଳକାଟି ଅଞ୍ଚଳର ଘଣ୍ଟୁଆ ଭାଇ, ଇଏ ହେଉଛି ଆମର ଟ୍ରାଡ଼ିସନାଲ୍ ମାନେ ମ୍ୟୁଜିକ୍, ଆମେ ଯାହା କହିଲା ଟ୍ରାଡ଼ିସନାଲ୍ ମ୍ୟୁଜିକ୍, ଘଣ୍ଟୁଆ ଭାଇମାନଙ୍କୁ ସମ୍ମାନିତ କରାଯିବ। ପ୍ରତିବର୍ଷ ଧରି ଏ ଘଣ୍ଟୁଆ ଭାଇମାନଙ୍କୁ ଆମେ ସମ୍ମାନିତ କରୁଛୁ, ଆଜି ମଧ୍ୟ କରାଯାଇଛି।